ମର୍ଣ୍ଣିଂ। ଓ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ସକାଳୁ ସକାଳୁ ମୁଁ ଗାଧୋଇବାକୁ ଯାଇଛି। ଗୁଲୁ ଆଉ ଡୁଡୁ ଯାଇଛନ୍ତି ମାଛ ଆଣିବା ପାଇଁ, ଏତେବେଳେ ପର୍ଯ୍ୟନ୍ତ ଫେରି ନାହାନ୍ତି। ତ ଚାଲନ୍ତୁ, ଆମେ ତଳେ ଟିକେ ଜିନିଷ ଆସିଛି, ଡୁଡୁ ପାଇଁ ଟିକେ ମଗେଇଥିଲି। ଚାଲନ୍ତୁ, ଆମେ ନେଇକି ଆସିବା ତଳୁ। ଚାଲନ୍ତୁ ଯିବା। ଡି ଡବଡ଼ା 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 ଡବଡ଼ା। ଡୁଡୁ ସହିତ ଖାଲି କଥା ହେଇକା ଡୁଡୁ ଭାଷାରେ କଥା ହେବାକୁ ମୋତେ ଏଥର ଇଚ୍ଛା ହେଉଛି। ଡବଡ଼ା ଡବଡ଼ା ଆବୁ ଡାବୁ ଡାବୁ।
ଏଇଟା ସାଙ୍ଗମାନେ, ମୋର ଆସିଯାଇଛି ଫାଷ୍ଟ କ୍ରାଏର ଆଉ ମିଶୋରୁ ଦୁଇଟା ମଗେଇଥିଲି, ତ ଆସିଯାଇଛି ସବୁ। ଚାଲନ୍ତୁ ନେଇକି ଯିବା। ଆମର ଏବେ ଏମିତି ଗୋଟେ ବକ୍ସରେ ତଳେ ରଖୁଛନ୍ତି, ଆସିକି ନେବାକୁ ପଡ଼ୁଛି। ଆଗରୁ ଭଲ ଥିଲା, କରୋନା ପୂର୍ବରୁ ପୁରା ଘର ପାଖରେ ନେଇକି, ମାନେ ପୁରା ମେନ୍ ଡୋର୍ ଖୋଲିଲେ ହିଁ ଜିନିଷ ଆସି ପହଞ୍ଚି ଯାଉଥିଲା। କିନ୍ତୁ ଏମିତି ଏବେ ତଳକୁ ଆସିକି ନେବାକୁ ପଡ଼ୁଛି। ତ ଏଇଟା ସବୁ ମୁଁ ଫାଇଣ୍ଡ ଆଉଟ୍ କରିଦେଲି କେଉଁଟା କେଉଁଟା ମୋର। ତ ଏବେ ଚାଲନ୍ତୁ ନେଇକି ଯିବା ଘରକୁ।
ତଳୁ ଯାହା ଯାହା ଜିନିଷ ସବୁ ଆସିଥିଲା ନେଇକି ପଳେଇ ଆସିଲି। ତ ଚାଲନ୍ତୁ ଆମେ ଅନବକ୍ସିଂ କରିଦେବା ଡୁଡୁ ଆଉ ଗୁଲୁ ଆସିବା ପୂର୍ବରୁ।
ଏଇଟା ଗୋଟେ ୱାଟର ବଟଲଟେ ମଗେଇଛି, 1.5 ବର୍ଷ ଛୁଆଙ୍କ ପାଇଁ ଏଇଟା ପରଫେକ୍ଟ। ତ ସେଥିପାଇଁ ମୁଁ ଡୁଡୁ ପାଇଁ ଏଇଟା ଗୋଟେ ମଗେଇ ନେଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ମୋତେ। ଏଇଟା ଗୋଟେ ହେୟାର ବ୍ୟାଣ୍ଡଟେ ମଗେଇଛି ଡୁଡୁ ପାଇଁ, ତିନିଟା ଅଛି ସେଥିରେ। ଡୁଡୁର ନାଣ୍ଡୁ ମୁଣ୍ଡିଆରେ ପିନ୍ଧିବ, ଦେଖିବା କେମିତି ଦେଖାଯାଉଛି, ଦେଖେଇବି ମୁଁ ଆପଣମାନଙ୍କୁ ସେ ପିନ୍ଧିଲେ। ଏଇଟା ଗୋଟେ ବ୍ଲାକ୍ କଲର୍ ସ୍ପେକ୍ଟେ ମଗେଇଛି ଡୁଡୁ ପାଇଁ। ତ ଡୁଡୁକୁ ଗୋଟେ ବ୍ଲାକ୍ କଲର୍ ସୁ ବି ମଗେଇଛି, ତ ତା ସହିତ ମ୍ୟାଚିଂ କରାଇବା ପାଇଁ। ଆଉ ଏଇଟା ଗୋଟେ ମମି ଦା ଢାବା ମଗେଇଛି, କିଚେନ୍ ମେକଓଭର୍ ଆଗକୁ ମୋତେ କରିବାର ଅଛି, ତ ସେଥିପାଇଁ ମଗେଇଛି ଏଇଟା ଗୋଟେ। ଦେଖା।
ସ୍ପେକ୍ଟା ଡୁଡୁ ପାଇଁ ମଗେଇଥିଲି, ବଟ୍ ଏଇଟା କାହିଁକି ତିନିଟା ଆସିଯାଇଛି, ମାନେ ତିନିଟା ସ୍ପେକ୍ ଆସିଯାଇଛି, 1, 2, 3। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଚେକ୍ କରେ ଆଉ ରିଟର୍ନ କରିଦେବା ନହେଲେ। ଏଇଟା ତିନିଟା ହିଁ ଦରକାର ନାହିଁ ନା, ଡୁଡୁ ପାଇଁ ଗୋଟେ ହିଁ ଦରକାର।
ବାପ ଝିଅ ଆସିଗଲେଣି, ଦେଖିବା ଚାଲନ୍ତୁ ମାଛ ନେଇକି ଆସିଛନ୍ତି ନା ନାହିଁ।
ଆରେ କୁଆଡ଼େ ଗଲ? ଅପିଟି କରୁଛି ଡୁଡୁ, ଅପିଟି କରୁଛି। ଘରକୁ ଆସିବାକୁ ଜମା ମନ ନାହିଁ ନା, ଖାଲି ପାଟିରେ ପୁରେଇ ଖେଳ ଖେଳୁଥିବ ନା। ଆସ ଯିବା ଖାଇବା, ତାକୁ ନେଇକି ଆସ, ଆସ ଆସ ଆସ। ନା ନା, କିନ୍ତୁ ଗୋଡ଼ ଛାଟିବା। ଭଗବାନ। ଚାଲ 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 ଚାଲ, ହାମ୍ କରିବା, ଚାଲ ଚାଲ, ହାମ୍ ହାମ୍। ହଁ ଦିଅ, ଏଇଟା ମୋ ଝିଅକୁ ଦିଅ, ଯା ତମେ। ହଁ ଚାଲ ଚାଲ ଯିବା, ଚାଲ ଚାଲ ଯିବା। ମାଛଟା ନେଇଯିବା ଏଇଟା ଚାଲ ହାମ୍ କରିବା, ଚାଲ। ତମେ ଧରିକି ଚାଲ, ମାଛ ଧରିକି ଚାଲ, ମାଛ ଧରିକି ବୋହି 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 ଧରି ଧରି, ହଁ ବୋହି ବୋହି ଧରି ଧରି ଚାଲ ଚାଲ। Yes, good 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 good. ଖୋଲନି ଖୋଲନି, ଦେଇଦିଅ। ମୋତେ ଦେଇଦିଅ ଫିସ୍। ହଁ ଆରେ ମୋ ଝିଅ ସବୁ ଜାଣିଛି, କହିଲା ଫିସ୍।
ସାଙ୍ଗମାନେ, ଏଇଟା ସବୁ ଜିନିଷ ଗୁଡ଼ା ଯେଉଁଟା ମୁଁ ଅର୍ଡ଼ର କରିଥିଲି ଅନପ୍ୟାକ୍ କରିଦେଇଛି। ଡୁଡୁ ଏବେ ଲାଗିବ ସବୁ। ଆଉ ଡୁଡୁକୁ ଚଷମାଟା ପିନ୍ଧେଇକି ମୁଁ ଦେଖେଇବି ଆପଣଙ୍କୁ କେମିତି ଦେଖାଗଲା, ଆଉ ବଟଲରେ ତାକୁ ପାଣି ପିଏଇକି ବି ଆପଣମାନଙ୍କ ସହିତ ସେୟାର କରିବି ସେ ପିଇ ପାରୁଛି କି ନାହିଁ। ତ ଚାଲନ୍ତୁ ଦେଖିବା ଡୁଡୁକୁ ଚଷମା କେମିତି ଦେଖାଯାଉଛି।
You are looking so cute Dudu. ମାମା ଟିକେ କଥା କହିଦେଲ, ସିମିଷ୍ଟିବା କହିଦିଅ। ହଁ କେତେ କଥା ମୋ ଝିଅ ଶିଖିଲାଣି। ସିମିଷ୍ଟିବା ଏଇ ୱାର୍ଡ଼ର ମିନିଂ କେହି ଜାଣିନଥିବେ, ଯଦି କିଏ ଜାଣିଥିବେ ତାହେଲେ କହିବେ ମୋତେ। ଆଉ ହଁ ଏଇଟା ଡୁଡୁ ପାଇଁ ବଟଲ ମଗେଇଛି। ହଁ ଡୁଡୁ ଏଇଥିରେ ପାଇ ପିଇବ, ପାଇ କ'ଣ ପିଇବ ଏଠିରେ ଡୁଡୁ?
ଦିଅ ସେଇଟା ସଫା କରିକି ତମ ପାଇଁ ପାଣି ଆଣିଦେବି।
ନାଇଁ ଉପରକୁ ଟିକେ ଦରକାର ନାହିଁ, ଶୋଷିକି ପିଅ, ଶୋଷିକି ହେମିତି ସିଧା ଧର। ନାଇଁ ନାଇଁ ସିଧା ଧର, ଏମିତି ସିଧା ଧର। ହଁ ଶୋଷି ନିଅ, ଶୋଷି ନିଅ, ଶୋଷି ନିଅ। ଆରେ କ୍ୱାଣ୍ଟିଟି ରଙ୍ଗଲି ତିନିଟା ଆଡ଼୍ ହେଇଯାଇକି ଅର୍ଡ଼ର ହେଇଯାଇଛି, ତ ସେଇଟା ମୁଁ ଦୁଇଟା ରିଟର୍ନ ମାରିଦେଲି, ଏଇଠି ତାକୁ ପ୍ୟାକ୍ କରି ରଖିଦେଇଛି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ ଏଇଠି, ହାଜମୋଲା। ହାଜମୋଲା ବଢ଼ିଆ ଲାଗେ ନା ହାଜମୋଲା? ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୋତେ ଦେଖିକି ଏତେ ପାଟିରୁ ଲାଳ ଗଡ଼ିଲା, ମୁଁ ନେଇ ଆସିଲି ସେଦିନ। ଗୋଟେ ଦିନ ଯାଇଥିଲୁ ଆମେ ମୋର। ଆଉ କାହାକୁ କାହାକୁ ହାଜମୋଲା ଭଲ ଲାଗେ ମୋତେ ଜଣେଇବେ। ମାନେ ଆମର ଆଜି ବ୍ରେକଫାଷ୍ଟ ରେଡ଼ି। ଏଇଟା କାଲିର ବ୍ୟାଟର ବଳିଥିଲା, ତ ଟିକେ ଛୋଟ ଛୋଟ ଚକୁଳି କରିଦିଆହେଇଛି। ଏଇଟା ଡୁଡୁ ପାଇଁ ଗୋଟେ ନିନି ଚକୁଳି କରାହେଇଛି। ଆଉ ଏଇଟା କାଲିର ରାତିର ବଳିଥିଲା, ମସରୁମ୍ କରି ଗୋଟେ ଗୁଲୁ ବନେଇଥିଲେ, ସେଇଟା ଆଜି ଖାଇଦେବା ବସିକି ଏଇଠି ଗୁଲୁ ଡୁଡୁଙ୍କ ସହିତ। ଚାଲ ହାମ୍ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆସିଯାଆନ୍ତୁ, ହାମ୍ କରିବା, ଡୁଡୁ ଭାଷାରେ ହାମ୍। ଆପଣମାନଙ୍କ ପାଇଁ ମୁଁ ଖାଇଦେଉଛି। ହଁ, ମୁଁ ଆଜି ଭୁଲି ଯାଇଛି। କାଲି ମୋ ବାପା କହିଲେ, ଆଜିକାଲି ପିଲାମାନେ ସବୁ ଭୁଲିଗଲେଣି, ଖାଲି ହାଏ କହୁଛନ୍ତି ସବୁ, ନମସ୍ତେ, ପ୍ରଣାମ, ଜୟ ଜଗନ୍ନାଥ ଭୁଲିଗଲେଣି। ତ ମୋତେ ଟିକେ ଖରାପ ଲାଗିଲା। ତ ମୁଁ କାଲିଠୁ ବାପାଙ୍କୁ ପ୍ରମିସ୍ କରିଥିଲି କି ଆଜିଠୁ ଜୟ ଜଗନ୍ନାଥ କହିବି, ପ୍ରଣାମ କହିବି, ନମସ୍ତେ କହିବି। ତ ଆଜି ଆଉ ଗୋଟେ ଭଲ ସେ welcome କରିବା। ମୁଁ ଖାଇସାରେ, ଖାଇସାରେ ଆଉ ଥରେ କରିବା। ତ ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ ଡୁଡୁର ମୋର ବାପାଙ୍କ କହିବା ଅନୁସାରେ ପୁରା ମାନେ ପରଫେକ୍ଟଲି ଆଜି welcome କରିବା। ତ ହାଏ ଫ୍ରେଣ୍ଡସ୍, ଓ ସରି, ପୁଣି ହାଏ ଫ୍ରେଣ୍ଡସ୍, ନୋ ନୋ।
No, no, no,
ପ୍ରଣାମ ସାଙ୍ଗମାନେ ମୋର, ଆଉ ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ନୂଆ ବ୍ଲଗ୍କୁ ବି ବହୁତ ବହୁତ ସ୍ୱାଗତ। ତ ଏଇଠି ଡୁଡୁ ମ୍ୟାଡ଼ାମ୍ ବସିକି ଟଙ୍ଗ କ୍ଲିନ୍ କରୁଛନ୍ତି। ତ ଆଜିଠୁ ମୁଁ ଆପଣମାନଙ୍କୁ ଏମିତି ମୋ ବାପାଙ୍କ କହିବା ଅନୁସାରେ ବି welcome କରିବି। ତ ଠିକ୍ ଅଛି, ଆପଣମାନଙ୍କୁ ମୋ ୱେଲକମ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ଆଜି। ତ ଚାଲନ୍ତୁ ଯିବା ଏବେ ରୋଷେଇ କରିବା। ଆଜି ପଖାଳ ଖିଆ ହେବ। ଗୁଲୁ କହିଛନ୍ତି ଆଜି ପଖାଳ ଖାଇବେ। ମାଛ ଆଣିଛନ୍ତି, ମାଛ ଟିକେ ଭାଜିଦେବା, ପଖାଳ ଖାଇଦେବା, ପଖାଳ ଦିବସ କରିଦେବା। କାଲି ଆକ୍ଚୁଆଲି ପଖାଳ ଦିବସ, କିନ୍ତୁ ଡୁଡୁ ଆଉ ଗୁଲୁ ଆଉ ମଉ ଆଜି ପଖାଳ ଦିବସ ମନେଇଦେବେ। ଟୁପୁକୁଲୁ।
ଏଇଠି ରୋହି ମାଛଟାକୁ କାଟିକି ଆଣିଛନ୍ତି ଗୁଲୁ, ତାକୁ ମୁଁ ଧୋଇ ନେଉଛି। ତାପରେ ପଖାଳ ଦିବସ ପାଇଁ ଗୋଟେ ପଖାଳ, ଦହି ପଖାଳ ଛୁଙ୍କ ଦେଇକି ରେଡ଼ି କରିବି। ଏଇଠି ଚାଲନ୍ତୁ ସାଙ୍ଗମାନେ, ବ୍ରାଉନ୍ ବୁଟ ଡାଲି ଟିକେ ସିଝେଇ ନେବା। ଏଇଟା ଇଭିନିଂ ସ୍ନାକ୍ସରେ ଆମେ ଖାଇଦେବୁ। ବ୍ରାଉନ୍ ବୁଟ ଡାଲିଟା ଦେହ ପାଇଁ ବହୁତ ଭଲ, ହାଇ ଫାଇବର ଫୁଡ଼ଟା, ତ ସେଥିପାଇଁ ଆମେ ପର୍ ୱିକ୍ ଗୋଟେ ଟାଇମ୍ ଯାହାହେଲେ ଖାଇଦେଉ। ଏଇଠି ମାଛ ଫ୍ରାଏ ଚାଲିଛି, ଭାତ ବସେଇଦେଲି। ତ ଚାଲନ୍ତୁ ଗୁଲୁଙ୍କୁ ହ୍ୟାଣ୍ଡ ଓଭର କରିଦେଇକି ଡୁଡୁକୁ ଯିବା, ଟିକେ ଗ୍ରେପ୍ସ ଖୁଆଇ ଦେଇକି ଆସିବା।
ମାମା ସ୍ମାଇଲ୍ କରୁଛି, ଡୁଡୁ ସ୍ମାଇଲ୍। ଏଇ ଆଖି ବନ୍ଦ ସ୍ମାଇଲ୍ କଣ?
Wow!
କୋଉଠି ପାପା, କୋଉଠି କି? ଖାଇଦିଅ, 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 ଖାଇଦିଅ। ଓ ଗ୍ରେପ୍ସ ତଳେ ପଡ଼ିଲାଣି।
ଏଇଠି ଡୁଡୁ ମ୍ୟାଡ଼ାମ୍ ଗାଧେଇ ପାଧେଇ ଖାଇ ପିଇକି ରେଡ଼ି, ଶୋଇବାକୁ ଯାଉନାହାନ୍ତି। କହୁଛନ୍ତି ଶୋଇବେନି, ଦୁଷ୍ଟ ହେବେ। ଚାଲିଛି ତାଙ୍କର କାମ। ମୁଁ ତାକୁ କାଳେ ଶୋଇବାକୁ ନେଇଯିବି ବୋଲି ଡୁଡୁ ଏଇଠି ଲୁଚିଛି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି।
ଆରେ ଡୁଡୁ କୁଆଡ଼େ ଗଲା? କୁଆଡ଼େ ଗଲା କିରେ ଡୁଡୁ? ଆରେ ଡୁଡୁ କୁଆଡ଼େ ଯାଇଛି କିରେ? ଆରେ ଏଇଟା ତ ମୋ ସୁନା, ମୋ ସୁନ୍ଦରୀ। ଇଏ ମା, ମୋ ଧନ କେଡ଼େ କଚଡ଼ାଟେ ପଡ଼ିଲା। ହଁ, ପୁରା ଗୋଟେ ଜବର ବାଳିଆ। ହଁ, ବାଳିଆ ଧରିଲେ ଆଜି ଗୋଟେ ଡୁଡୁ। ଡୁଡୁ ସୁଟକୁଲି, ସୁଟକୁଲିର ଗୋଟେ ଖେଳ ଚାଲିଛି ଆଉ ଯା।
ହଉ ମାମା, ଚାଲ ଆସ, ଏଥର ଯିବା ଶୋଇବା, ଆହୁରି ବହୁତ କାମ ଅଛି। ଆମେ ପଖାଳ ଖାଇବୁ ଆମେ ବାପା ମାମା, ଚାଲ ଶୋଇବା। ସାଙ୍ଗମାନେ, ଡୁଡୁ ଏବେ ଶୋଇପଡ଼ିଲା। ଚାଲନ୍ତୁ ଆମେ ପଖାଳର ମଜା ନେବା। ଏଇଠି ଆମର ପଖାଳ ଦିବସ ପାଇଁ ମାଛ ଭଜା, ଅଣ୍ଡା ଆଉ ଦଳା ଚକଟା ଆଉ ପଖାଳ, ଦହି ପଖାଳ ରେଡ଼ି। ହାପି ପଖାଳ ଦିବସ। ତ ସାଙ୍ଗମାନେ, ଆମେ ବସିଗଲୁ ଦହି ପଖାଳ ଖାଇବା ପାଇଁ। ଆପଣମାନେ ବି ଆସିଯାଆନ୍ତୁ। ଦହି ପଖାଳ ତ ଆମ ଓଡ଼ିଆମାନଙ୍କ ପ୍ରାଣ, ତେଣୁ ସମସ୍ତଙ୍କୁ ନିହାତି ପସନ୍ଦ ଥିବ ଦହି ପଖାଳ। ମୋତେ ତ ବହୁତ ହି ପସନ୍ଦ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୋ ମନଟା ଟିକେ ଦୁଃଖ ଅଛି। ଆକ୍ଚୁଆଲି ସେଦିନ ଟିକେ ଡୁଡୁ ଠିକ୍ସେ ଖାଇନଥିଲା। ତ ଛୁଆ ନ ଖାଇଲେ ମାଆକୁ ଖାଇବାକୁ ଇଚ୍ଛା ହୁଏନି ନା, ତ ସେଇଥିପାଇଁ ମୋତେ ବି ଟିକେ ଇଚ୍ଛା ହେଉନଥିଲା। କିନ୍ତୁ ସେମିତି ଦହି ପଖାଳ ମାନେ ତା'ର ମଜା ନେବାକୁ ତ ମନ ନିହାତି ପାଟିରୁ ଲାଳ ଗଡ଼ିଯିବ। ସାଙ୍ଗମାନେ, ଖିଆପିଆ ଶେଷ। ଏବେ ଦେଖନ୍ତୁ, ବାଙ୍ଗାଲୋରର ଫାଷ୍ଟ ବର୍ଷା ଆଜି ହେଇଛି। ତ ପଖାଳ ଦିବସ ଦିନ, ସଣ୍ଡେ ଥିଲା ସେଦିନ। ତ ବହୁତ ହି ମାନେ ୱେଦରଟା ବହୁତ ସୁନ୍ଦର ଲାଗୁଥିଲା ଆଉ ମାଟିର ଯେଉଁ ସ୍ମେଲ୍ ଆସୁଥିଲା ନା, ମାନେ କ'ଣ ମୁଁ ଆଉ କହିବି। ଠିକ୍ ଅଛି ସାଙ୍ଗମାନେ, ତ ବାଲକୋନିରେ ବସି ବାଙ୍ଗାଲୋରର ଫାଷ୍ଟ ବର୍ଷାକୁ ଏନ୍ଜୟ କରୁଛି ଆଉ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Bye bye, love you all.